Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସନ୍ତା 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବାର ସମ୍ଭାବନା। 18ରୁ ବର୍ଷା ଢାଳିବ, 3 ଦିନ ଧରି ଓଡ଼ିଶାକୁ ଭିଜାଇ ଦେବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଏହାର ନିକଟସ୍ଥ ମିଆଁମାର ଉପକୂଳରେ ଗୁରୁବାର ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଚଳିତ ମାସ 18 ତାରିଖ ବେଳକୁ ଉତ୍ତର ଓଡ଼ିଶା ଉପକୂଳରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ଏହା ଲଘୁଚାପରେ ପରିଣତ ହେବା ପରେ ଏହାର ପ୍ରଭାବରେ ଶୁକ୍ରବାରଠାରୁ ପାଗ ମେଘୁଆ ରହିବା ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଆରମ୍ଭ ହେବ। 18 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବା ସହିତ 3 ଦିନ ଅଧା ଓଡ଼ିଶାକୁ ଭିଜାଇ ଦେବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଚଳିତ ମାସ 18 ତାରିଖରେ ମୟୂରଭଞ୍ଜ, ଭଦ୍ରକ ଓ ବାଲେଶ୍ୱରରେ ପ୍ରବଳ ବର୍ଷା ହେବ। ସେହିପରି 19 ତାରିଖ ପାଇଁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକର ହେଉଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା। 20 ତାରିଖରେ ଉତ୍ତର ପଶ୍ଚିମ ଓଡ଼ିଶାର ପାଞ୍ଚଟି ଜିଲ୍ଲାରେ ଅଧିକ ବର୍ଷା ହେବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼ ଓ ସମ୍ବଲପୁରରେ ଅଧିକ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚାରିଧାମ ଯାତ୍ରାକୁ ମିଳିଲା ଅନୁମତି। ଏଣିକି କରୋନା କଟକଣା ମଧ୍ୟରେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଉତ୍ତରାଖଣ୍ଡ ହାଇକୋର୍ଟ ଗୁରୁବାର ଚାରିଧାମ ଯାତ୍ରା ଉପରେ ଲାଗିଥିବା ପ୍ରତିବନ୍ଧକ ହଟାଇ ଦେଇଛନ୍ତି। ଯାତ୍ରା ଆରମ୍ଭ କରିବାକୁ ନେଇ କୋର୍ଟ ରାଜ୍ୟ ସରକାରଙ୍କ ଦ୍ୱାରା ଦାଏର ଶପଥ ପତ୍ର ଉପରେ ଶୁଣାଣି କରିଛନ୍ତି। ଶୁଣାଣି ପରେ ଜୁନ୍ 28 ତାରିଖରେ ଲଗାଯାଇଥିବା ପ୍ରତିବନ୍ଧକ ହଟାଇ ଦିଆଯାଇଛି। କୋଭିଡ ନିୟମ ପାଳନ କରି ଚାରିଧାମ ଯାତ୍ରା ଆରମ୍ଭ କରିବାକୁ କୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମୁଖ୍ୟ ନ୍ୟାୟାଧୀଶ ଆର୍.ଏସ୍. ଚୌହାନ ଓ ନ୍ୟାୟାଧୀଶ ଆଲୋକ କୁମାର ବର୍ମାଙ୍କ ଖଣ୍ଡପୀଠ ବଦ୍ରିନାଥ ଧାମରେ 1200 ଭକ୍ତ ବା ଯାତ୍ରୀ, କେଦାରନାଥ ଧାମରେ 800, ଗଙ୍ଗୋତ୍ରୀରେ 600 ଓ ଯମୁନୋତ୍ରୀରେ 400 ଯାତ୍ରୀଙ୍କୁ ଯିବାକୁ ଅନୁମତି ଦେଇଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ମୋଦିଙ୍କର ଜନ୍ମଦିନରେ ଭାଜପାର ମେଗା ପ୍ଲାନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟର ଭାବନଗରରେ 17 ସେପ୍ଟେମ୍ବର 1950ରେ ଜନ୍ମଗ୍ରହଣ କରିଥିଲେ। ଆଜି ସେ ତାଙ୍କର 71ତମ ଜନ୍ମଦିନ ପାଳନ କରୁଛନ୍ତି। ସାରା ଦେଶରେ ଭାରତୀୟ ଜନତା ପାର୍ଟି ବା ଭାଜପାର କର୍ମୀମାନେ ମୋଦିଙ୍କର ଜନ୍ମଦିନ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଭାଜପା ସାରା ଦେଶରେ ମୋଦିଙ୍କର ଜନ୍ମଦିନକୁ ବେଶ ଧୁମଧାମରେ ପାଳନ କରିବାକୁ ସ୍ଥିର କରିଛି। ତେଣୁ ଏଥିପାଇଁ 20 ଦିନିଆ ରାଷ୍ଟ୍ରୀୟ ଅଭିଯାନ ଯୋଜନା ପ୍ରସ୍ତୁତ କରାଯାଇଛି, ଯାହାକି ଶୁକ୍ରବାରଠାରୁ ଆରମ୍ଭ କରାଯିବ ଓ ଏହା 7 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଏହି ଅଭିଯାନକୁ ସେବା ଓ ସମର୍ପଣ ନାମ ଦିଆଯାଇଛି। ଏହି ଅଭିଯାନକୁ 20 ଦିନିଆ ପାଳନ କରିବା ପଛରେ କାରଣ ହେଉଛି, ଆଜିକୁ ଠିକ୍ 20 ଦିନ ପରେ ଅର୍ଥାତ 7 ଅକ୍ଟୋବରକୁ 20 ବର୍ଷ ପୂର୍ବେ ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଘାରିଲା ସ୍କ୍ରବ୍ ଟାଇଫସ୍ ଭୟ, ଆଇଜିଏମ୍ ଏଲିସା କିଟ୍ କିଣିବା ଲାଗି ଜିଲ୍ଲାକୁ ନିର୍ଦ୍ଦେଶ। ଉତ୍ତରପ୍ରଦେଶରେ ଆତଙ୍କ ସୃଷ୍ଟି କରିଥିବା ସ୍କ୍ରବ୍ ଟାଇଫସ୍କୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏବେ ତତ୍ପର ହୋଇଉଠିଛି। ମୌସୁମୀ ବର୍ଷା ପରେ ତଳିଆ ଅଞ୍ଚଳରେ ଏଭଳି ରୋଗ ଦେଖା ଦେଇପାରେ ବୋଲି ଆଶଙ୍କା କରିଛି ସ୍ୱାସ୍ଥ୍ୟ ବିଭାଗ। ତେଣୁ ସ୍କ୍ରବ୍ ଟାଇଫସ୍ର ନିୟନ୍ତ୍ରଣ କରିବା ଲାଗି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଲାଗି ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଏପରିକି ଆଇଜିଏମ୍ ଏଲିସା କିଟ୍ କିଣିବା ଲାଗି ସିଡିଏମ୍ଓମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଗତ କିଛି ଦିନ ଧରି ଉତ୍ତରପ୍ରଦେଶ ଓ ବିହାରରେ ସ୍କ୍ରବ୍ ଟାଇଫସ୍ ଦେଖାଦେଇଛି। ଉତ୍ତରପ୍ରଦେଶରେ ଅନେକ ଶିଶୁ ଏଥିରେ ପ୍ରାଣ ହରାଇ ସାରିଲେଣି। ଯଦିଓ ଓଡ଼ିଶାରେ ଏପର୍ଯ୍ୟନ୍ତ ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇନାହାନ୍ତି, ହେଲେ ଆଗୁଆ ପଦକ୍ଷେପ ସ୍ୱରୂପ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍କ୍ରବ୍ ଟାଇଫସ୍ ସମେତ ଲେପ୍ଟୋସ୍ପାଇରୋସିସ୍ ଆଗୁଆ ଚିହ୍ନଟ ଓ ଏହାକୁ ନିୟନ୍ତ୍ରଣ କରିବା ଲାଗି କୁହାଯାଇଛି। କେନ୍ଦ୍ର ସରକାର ନିକଟରେ ଏହାର ନିୟନ୍ତ୍ରଣ ଲାଗି ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ତେଣୁ ଏହାର ଅନୁକରଣରେ ସିଡିଏମ୍ଓ ମାନେ ପଦକ୍ଷେପ ଗ୍ରହଣ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଓଡ଼ିଶା 1 ନମ୍ବର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରୁଜୁ କରିବାରେ ଓଡ଼ିଶା ସାରା ଦେଶରେ 1 ନମ୍ବର ରାଜ୍ୟ ହୋଇଛି। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ବା ଏନ୍ସିଆରବି 2020 ରିପୋର୍ଟରୁ ଏହା ଜଣାପଡ଼ିଛି। ରିପୋର୍ଟ ଅନୁସାରେ 2020ରେ ଭିଜିଲାନ୍ସ 245ଟି ଏଭଳି ମାମଲା ରୁଜୁ କରିଛି। 2019ରେ ଏହି ସଂଖ୍ୟା 353 ଓ 2018ରେ 429 ରହିଥିଲା। 2020ରେ 93ଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରୁଜୁ ହୋଇଛି। ଏହା ଦେଶର ସବୁଠାରୁ ଅଧିକ ବୋଲି ଜଣାପଡ଼ିଛି। ତେବେ ଏହାର ପଛକୁ ଗୁଜୁରାଟରେ 37ଟି ମାମଲା ରୁଜୁ ହୋଇଥିବା ବେଳେ ତାମିଲନାଡୁ ଓ ଉତ୍ତରପ୍ରଦେଶରେ 21ଟି ମାମଲା, କର୍ଣ୍ଣାଟକରେ 20ଟି ମାମଲା ରୁଜୁ ହୋଇଛି। ତେବେ ସେହିପରି ଲାଞ୍ଚ ମାମଲାରେ ଓଡ଼ିଶା ଦେଶରେ ପଞ୍ଚମ ସ୍ଥାନ ରହିଛି। 2020ରେ ରାଜ୍ୟରେ 103ଟି ଲାଞ୍ଚ ମାମଲା ରୁଜୁ ହୋଇଥିଲା। ସେହିପରି ତଦନ୍ତାଧୀନ ମାମଲାରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ଓଡ଼ିଶାରେ 3356ଟି ତଦନ୍ତାଧୀନ ମାମଲା ରହିଥିବା ବେଳେ ମହାରାଷ୍ଟ୍ରରେ ସର୍ବାଧିକ 5971 ମାମଲା ସହିତ ପ୍ରଥମ ସ୍ଥାନ ଓ 3002 ମାମଲା ସହିତ ରାଜସ୍ଥାନ ତୃତୀୟ ସ୍ଥାନରେ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି ଏକ ନୂଆ ଭୂମିକାରେ ଦେଖାଦେବେ ମହେନ୍ଦ୍ର ସିଂ ଧୋନି, ରକ୍ଷା ମନ୍ତ୍ରାଳୟ ଦେଲା ଏହି ଦାୟିତ୍ୱ।
ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କର ପାଇଁ ଚଳିତ ମାସଟି ବେଶ ଶୁଭଙ୍କର ରହିଛି। ଚଳିତ ମାସ ପ୍ରଥମରୁ ଟି-20 ବିଶ୍ୱକପ୍ ପାଇଁ ତାଙ୍କୁ ଭାରତୀୟ କ୍ରିକେଟ ଟିମ୍ର ମାର୍ଗଦର୍ଶକ ପଦରେ ନିଯୁକ୍ତି ମିଳିଥିବା ବେଳେ ଏବେ ତାଙ୍କୁ ନ୍ୟାସନାଲ କ୍ୟାଡେଟ୍ କୋର୍ ବା ଏନ୍ସିସିକୁ ନୂଆ ରୂପ ଦେବା ପାଇଁ ଗଠିତ ହୋଇଥିବା କମିଟିର ସଦସ୍ୟ ଭାବରେ ସାମିଲ କରାଯାଇଛି। ଏନ୍ସିସିକୁ ଅଧିକ ପ୍ରାସଙ୍ଗିକ କରିବାକୁ ଓ ଏହାର ବ୍ୟାପକ ସମୀକ୍ଷା କରିବା ପାଇଁ ରକ୍ଷା ମନ୍ତ୍ରାଳୟ ଦ୍ୱାରା ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଏହି କମିଟିରେ ମହେନ୍ଦ୍ର ସିଂ ଧୋନିଙ୍କୁ ସାମିଲ କରିଛି ରକ୍ଷା ମନ୍ତ୍ରାଳୟ। ରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି କି ଏହି କମିଟିର ଅଧ୍ୟକ୍ଷତା ପୂର୍ବ ସାଂସଦ ବୈଜୟନ୍ତ ପଣ୍ଡା କରୁଛନ୍ତି। ତେବେ ଏହିଠାରେ କହି ରଖୁଛୁ କି ଏହା ପୂର୍ବରୁ ବି ଧୋନି ଭାରତୀୟ ସେନା ସହିତ ଜଡ଼ିତ ରହିଛନ୍ତି ଓ ତାଙ୍କର ପାଖରେ ଲେଫ୍ଟନାଣ୍ଟ କର୍ଣ୍ଣଲଙ୍କର ପଦବୀ ରହିଛି। ମନ୍ତ୍ରାଳୟ ତରଫରୁ ଗଠିତ ହୋଇଥିବା 15 ଜଣିଆ କମିଟିରେ ଧୋନିଙ୍କର ବ୍ୟତୀତ ମହିନ୍ଦ୍ରା ଗ୍ରୁପର ଚେୟାରମ୍ୟାନ୍ ଆନନ୍ଦ ମହିନ୍ଦ୍ରାଙ୍କୁ ବି ନିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପେଟ୍ରୋଲ 75 ଓ ଡିଜେଲ 68 ଟଙ୍କାରେ ବିକ୍ରି ହେବ। ମହଙ୍ଗା ମାଡ଼ରେ ଆଉଟୁ ପାଉଟୁ ହେଉଥିବା ଲୋକମାନଙ୍କୁ ଖୁବ୍ ଶୀଘ୍ର ଆଶ୍ୱସ୍ତି ମିଳିବାର ସମ୍ଭାବନା ସୃଷ୍ଟି ହୋଇଛି। ଦୀର୍ଘ ଦିନ ହେଲା ଉପରମୁହାଁ ହୋଇ ରହିଥିବା ପେଟ୍ରୋଲ ଓ ଡିଜେଲର ଲିଟର ପିଛା ଦରକୁ ହ୍ରାସ କରିବା ପାଇଁ ସରକାରୀ ସ୍ତରରେ ବିଚାର ବିମର୍ଶ ଆରମ୍ଭ ହୋଇଛି। ଆସନ୍ତାକାଲି ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ 45ତମ ଜିଏସ୍ଟି ପ୍ୟାନେଲର ବୈଠକ ବସିବ। ତେବେ ଏହି ସମୟରେ ପେଟ୍ରୋଲ ଓ ଡିଜେଲକୁ ଜିଏସ୍ଟିରେ ସାମିଲ କରିବାକୁ ଆଲୋଚନା ହେବ। ଯଦି ସର୍ବସମ୍ମତିକ୍ରମେ ପେଟ୍ରୋଲ ଓ ଡିଜେଲ ଜିଏସ୍ଟି ସ୍ଲାବ ମଧ୍ୟରେ ଆସିବ, ତାହେଲେ ଦେଶବାସୀ ମହଙ୍ଗା ମାଡ଼ରୁ ଆଶ୍ୱସ୍ତି ଲାଭ କରିବେ। ଜିଏସ୍ଟି ଲାଗୁ ହେବା ପରେ ସାରା ଦେଶରେ ପେଟ୍ରୋଲ ଲିଟର ପିଛା ଦର 75 ଟଙ୍କା ଓ ଡିଜେଲ ଲିଟର ପିଛା ଦର 68 ଟଙ୍କାକୁ ଖସି ଆସିବ। ଏବେ ଅଧିକାଂଶ ସହରରେ ପେଟ୍ରୋଲ ଲିଟର ପିଛା ଦର 100 ଟଙ୍କା ଉପରେ ରହିଛି। ସେହିପରି ଡିଜେଲ ଦର ମଧ୍ୟ 100 ଛୁଇଁବ ଛୁଇଁବ ହେଉଛି। ପେଟ୍ରୋଲ ଓ ଡିଜେଲ ଦର କମିଲେ ସ୍ୱୟଂକ୍ରିୟ ପ୍ରକ୍ରିୟାରେ ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକର ଦର ମଧ୍ୟ ହ୍ରାସ ପାଇବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଶନିବାର ସନ୍ଧ୍ୟାରେ ଆସିବ ବନ୍ୟା, ଚାରୋଟି ଜିଲ୍ଲାକୁ ଆଲର୍ଟ ଜାରି। 2 ଦିନ ହେବ ରାଜ୍ୟରେ ଲଘୁଚାପ ବର୍ଷା କମିଛି, ମାତ୍ର ଏବେ ବି ହୀରାକୁଦ ଜଳଭଣ୍ଡାର ହୁ ହୁ ହୋଇ ଫୁଲି ଚାଲିଛି। ଛତିଶଗଡ଼ରେ ପ୍ରବଳ ବର୍ଷା ହେତୁ ମହାନଦୀ ଉପରମୁଣ୍ଡ ପାଣି ଏବେ ତଳମୁହାଁ ହୋଇଛି, ଯାହାଫଳରେ ହୀରାକୁଦରେ ପାଣି ବଢ଼ିବା ଆରମ୍ଭ ହୋଇଛି। ଏଭଳି ପରିସ୍ଥିତିରେ ପାଣି ନିଷ୍କାସନ ପାଇଁ ଏପର୍ଯ୍ୟନ୍ତ ହୀରାକୁଦରେ 28ଟି ଗେଟ୍ ଖୋଲାଯାଇଛି, ଯାହାଦ୍ୱାରା ତଳମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଗତକାଲି ଏନେଇ ଏସ୍ଆର୍ସି ପ୍ରଦୀପ କୁମାର ଜେନା ସୂଚନା ଦେଇ କହିଛନ୍ତି ଯେ ଶନିବାର ସକାଳ ସୁଦ୍ଧା ମଣ୍ଡଳରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ, ଯାହାର ପ୍ରଭାବରେ ଚାରି ଜିଲ୍ଲାରେ ଶନିବାର ସନ୍ଧ୍ୟାରେ ଏକ ନିମ୍ନ ମଧ୍ୟମ ଧରଣର ବନ୍ୟା ସ୍ଥିତି ଉପୁଜିବ। ତେବେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଓ ପୁରୀରେ ଏହି ବନ୍ୟା ସ୍ଥିତି ଦେଖାଦେବାର ଆଶଙ୍କା ରହିଥିବାରୁ ଏହି ଚାରୋଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ତେବେ ବର୍ତ୍ତମାନ ହୀରାକୁଦରୁ ସେକେଣ୍ଡ ପିଛା 5,20,457 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିଭଳି ହୀରାକୁଦରୁ 28ଟି ଗେଟ୍ ଦେଇ 4,81,000 କ୍ୟୁସେକ୍ ଜଳ ନଦୀ ମଧ୍ୟକୁ ନିଷ୍କାସିତ ହେଉଛି, ଯାହାର ପ୍ରଭାବରେ ଶନିବାର ସକାଳ ସୁଦ୍ଧା ମୁଣ୍ଡଳିରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଏହା ବାଦ ଆଗକୁ ପୂର୍ଣ୍ଣିମା ରହିଥିବାରୁ ଜଳ ନିଷ୍କାସନର ସମସ୍ୟା ଦେଖାଦେବ ବୋଲି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅଧିନାୟକ ପଦରୁ କାହିଁକି ଇସ୍ତଫା ଘୋଷଣା କଲେ କୋହଲି, ଜବାବ ଦେଲେ ବିସିସିଆଇ ଅଧ୍ୟକ୍ଷ ଓ ସମ୍ପାଦକ। ଗୁରୁବାର ଖେଳପ୍ରେମୀମାନଙ୍କ ପାଇଁ ଏକ ଖରାପ ଦିନ କହିଲେ ଭୁଲ ହେବ ନାହିଁ, କାରଣ ବିରାଟ କୋହଲି ଭାରତୀୟ ଟିମ୍ର ଟି-20 ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି। ହଠାତ୍ ଏକ ଟ୍ୱିଟର ପୋଷ୍ଟ ମାଧ୍ୟମରେ ଏନେଇ ଘୋଷଣା କରିଛନ୍ତି କୋହଲି। ୟୁଏଇ ଏବଂ ଓଭାଲରେ ହେବାକୁ ରହିଥିବା ଟି-20 ବିଶ୍ୱକପ୍ ପରେ ଟି-20 ପାଇଁ ଅଧିନାୟକ ରହିବେ ନାହିଁ ବିରାଟ କୋହଲି। ତେବେ କ୍ୟାପ୍ଟେନ୍ କୋହଲିଙ୍କର ଇସ୍ତଫାକୁ ନେଇ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଏବଂ ସମ୍ପାଦକ ଜୟ ଶାହଙ୍କର ପ୍ରତିକ୍ରିୟା ମିଳିଛି। ତେବେ କାହିଁକି ବିରାଟ ଏପରି ନିଷ୍ପତ୍ତି ନେଲେ, ସେ ନେଇ କହିଛନ୍ତି ଗାଙ୍ଗୁଲି। ବିସିସିଆଇ ପ୍ରେସିଡେଣ୍ଟ କହିଛନ୍ତି, ବିରାଟ ଇଣ୍ଡିଆନ୍ ଟିମ୍ ପାଇଁ ପ୍ରକୃତ ସମ୍ପତ୍ତି ରହିଥିଲେ। ତାଙ୍କର ଅଧିନାୟକତ୍ୱରେ ଟିମ୍ ବହୁତ ଭଲ ପ୍ରଦର୍ଶନ କରିଛି। ଭବିଷ୍ୟତକୁ ନଜର ରଖି ଏହି ନିଷ୍ପତ୍ତି ନିଆଯାଇଛି। କ୍ୟାପ୍ଟେନ୍ ଭାବରେ ବିରାଟ କୋହଲିଙ୍କର ପ୍ରଦର୍ଶନ ପାଇଁ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଗାମୀ ବିଶ୍ୱକପ୍ ପାଇଁ ତାଙ୍କୁ ବେଷ୍ଟ ଅଫ୍ ଲକ୍। ତେବେ ପରବର୍ତ୍ତୀ ଖବରଟି ହେଉଛି, 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ, ଚକ ଅଖ ସବୁ ଠପ। ଶୁକ୍ରବାର ସୁନ୍ଦରଗଡ଼ ସହରରେ 12 ଘଣ୍ଟିଆ ବନ୍ଦ ପାଳନ ହେଉଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାରି ଦଫା ଦାବି ନେଇ ବନ୍ଦ ଡାକରା ଦେଇଛି ସୁନ୍ଦରଗଡ଼ ଟ୍ରକ୍ ମାଲିକ ସଂଘ। ତେବେ ଜରୁରୀକାଳୀନ ସେବାକୁ ବାଦ ଦେଇ ସମସ୍ତ ସରକାରୀ ବେସରକାରୀ ପ୍ରତିଷ୍ଠାନ, ଦୋକାନ ବଜାର ବନ୍ଦ ରହିଛି। ଗାଡ଼ି ଚଳାଚଳ ଠପ ସହିତ ସମସ୍ତ ପେଟ୍ରୋଲ ପମ୍ପ ମଧ୍ୟ ଖୋଲି ନଥିବା ଦେଖିବାକୁ ମିଳିଛି। ସଂଘ ଅଭିଯୋଗ କରିଛି ଯେ ହେମଗିରି ବ୍ଲକ ଅଞ୍ଚଳରେ ରହିଥିବା ମହାନଦୀ କୋଲ୍ଡ ଫିଲ୍ଡ ଲିମିଟେଡ୍ ଖଣିରୁ କୋଇଲା ପରିବହନରେ ଟ୍ରକ୍ ମାଲିକମାନଙ୍କୁ ପରିବହନ ସଂସ୍ଥା ସରକାରୀ ଧାର୍ଯ୍ୟ କରିଥିବା ଭଡ଼ା ଦେଉନାହାନ୍ତି। ସେହିପରି କୋଇଲା ପରିବହନ କରୁଥିବା ଟ୍ରକକୁ ଦିଆଯାଉଥିବା ଚାଲାଣରେ ଦର ଉଲ୍ଲେଖ କରାଯାଉନଥିବା, କୋଇଲା ଲୋଡ୍ ପାଇଁ ଟ୍ରକମାନଙ୍କୁ ଟୋକନ ଠିକ୍ସେ ମିଳୁନଥିବା ଓ ଟୋଲ୍ ଗେଟ୍ ପଇସା ଟ୍ରକ୍ ମାଲିକ ହାତରୁ ଦେଉଥିବା ସଂଘ ଅଭିଯୋଗ କରିଛି। ଏହି ଚାରି ଦଫା ଦାବି ନେଇ ସୁନ୍ଦରଗଡ଼ ଟ୍ରକ୍ ମାଲିକ ସଂଘ 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ ପାଳନ କରିଛି। ତ ପରବର୍ତ୍ତୀ ଖବରଟି ହେଉଛି, ପୁଣି ଥରିଲା କାବୁଲ। ଆଫଗାନିସ୍ତାନ କାବୁଲରେ ପୁଣି ରକେଟ ମାଡ଼ ହୋଇଥିବା ନେଇ ସୂଚନା।
ଆଫଗାନିସ୍ତାନ କାବୁଲରେ ପୁଣି ରକେଟ୍ ମାଡ଼। ଗୁରୁବାର ରାତିରେ ସେଠାକାର ଏକ ପାୱାର ଷ୍ଟେସନ ଉପରେ ରକେଟ୍ ମାଡ଼ ହୋଇଛି। ତେବେ ଏହି ରକେଟ୍ ମାଡ଼ରେ କେହି ମୃତାହତ ହୋଇନଥିବା ସୂଚନା ରହିଥିବା ବେଳେ ସ୍ଥାନୀୟ ଗଣମାଧ୍ୟମରୁ ଏନେଇ ସୂଚନା ମିଳିଛି। ସ୍ଥାନୀୟ ଗଣମାଧ୍ୟମର ସୂଚନା ମୁତାବକ, ଏହି ଆକ୍ରମଣ କାବୁଲର ଏକ ପାୱାର ପ୍ଲାଣ୍ଟ ନିକଟରେ ହୋଇଛି, ଯାହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଏହା ପୂର୍ବରୁ ମଧ୍ୟ ଏକାଧିକ ବାର ଆଫଗାନିସ୍ତାନରେ ହିଂସାକାଣ୍ଡ ଦେଖିବାକୁ ମିଳିଛି। ଏହା ପୂର୍ବରୁ ଆଫଗାନିସ୍ତାନ କାବୁଲ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଅଗଷ୍ଟ 26 ତାରିଖରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣରେ 13 ଜଣ ଆମେରିକୀୟ ସୈନ୍ୟଙ୍କର ସମେତ 100ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଏହି ଆକ୍ରମଣ ସେହି ସମୟରେ ହୋଇଥିଲା, ଯେଉଁ ସମୟରେ ବିଶ୍ୱର ବଡ଼ ବଡ଼ ଦେଶ ନିଜର ନାଗରିକମାନଙ୍କୁ କାବୁଲରୁ ନିଜ ଦେଶକୁ ସ୍ଥାନାନ୍ତରିତ କରୁଥିଲେ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।